ଶ୍ରେଣୀକୁ ଆମ ସମସ୍ତଙ୍କୁ ସ୍ୱାଗତ। ଆଜି ତମ ପାଇଁ ଗୋଟେ ନୂଆ ବିଷୟ, ଯାହା ତମ ପାଠ୍ୟପୁସ୍ତକର ଶେଷ ପର୍ଯ୍ୟାୟ ଆଡ଼କୁ ରହିଛି, କିନ୍ତୁ ତାହା ପ୍ରଥମେ ଆବଶ୍ୟକ ଅଛି। ଯେତେବେଳେ ତମର ବିଷୟ ଗତ ପଠନ ହେଉଛି, ଗଦ୍ୟ ବା ପଦ୍ୟ, ସେଥିରେ କାରକ ବିଭକ୍ତିର କିଛି କଥା ରହେ, ଯାହାକି ତମମାନେ ବୁଝିବା ପାଇଁ ତମକୁ ଟିକେ କଷ୍ଟ ହୁଏ। ଆଉ ଏ ଚାପ୍ଟରଟି ହେଉଛି ବ୍ୟାକରଣର ସବୁଠାରୁ ସାର ଚାପ୍ଟର, ମୁଖ୍ୟ ଚାପ୍ଟର, ଯେଉଁଥିରୁ କି ତମ ଆଗାମୀ ବୋର୍ଡ ପରୀକ୍ଷାରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ଏଇ ବିଷୟଟି ସହଜରେ ଯଦି ତମେମାନେ କରାୟତ୍ତ କରିପାରିବ, ତାହେଲେ ତମେ ସକାରଣ ବିଭକ୍ତି ସହଜରେ କରିପାରିବ। ବାକ୍ୟ ଗଠନ ତମର କିଛି ପଡୁଛି ଏଇ ବିଭକ୍ତିକୁ ନେଇକିରି, କାରକ ବିଭକ୍ତି ନେଇକିରି ତମେ ବାକ୍ୟ ଗଠନ ମଧ୍ୟ ପାଞ୍ଚଟି କରିପାରିବ। ତା ସହିତ ଓଡ଼ିଆରୁ ସଂସ୍କୃତ ଅନୁବାଦ ପାଞ୍ଚଟି ପଡୁଛି, ଯାହାର ମୂଲ୍ୟ 10 ନମ୍ବର, ତା ମଧ୍ୟ ତମ ପାଇଁ ସହଜ ଏବଂ ସୁଗମ ହେଇପାରିବ। ତେଣୁ ଆଶା କରିବି ତମମାନେ ଏ ବିଷୟଟିକୁ ଟିକେ ଧ୍ୟାନରେ ଶୁଣିବ। ଆଉ ଥରେ ଏ ବିଷୟ ବୁଝିଗଲା ପରେ ତମର ସନ୍ଦେହ ପ୍ରାୟତଃ ଆଉ ରହିବ ନାହିଁ ଏବଂ ତମର ଯୋଉ ରହିଛି ସଂସ୍କୃତ ସୌରଭ ବହି, ଗଦ୍ୟ ପଦ୍ୟ ପଢ଼ା ହବ, ଦେଖିବ, ଏଇ ସୂତ୍ର ଅନୁସାରେ ହିଁ ତମକୁ ସମସ୍ତ କାରକ ବିଭକ୍ତି ନିରୂପଣ କରାଯାଉଛି ବୋଲି ତମେ ସହଜରେ ନିଜେ ନିଜେ ମଧ୍ୟ ତାକୁ ନିର୍ଣ୍ଣୟ କରିପାରିବ ବା ନିରୂପଣ କରିପାରିବ। ତାହେଲେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟ, ଯାହାର ଶିରୋନାମା ହେଉଛି କାରକ ବିଭକ୍ତି। କାରକ ବିଭକ୍ତି ଶବ୍ଦ ସହିତ ଆମେ ସମସ୍ତେ ବହୁ ସମୟରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛେ। ତଥାପି କାରକ ଏବଂ ବିଭକ୍ତିର ସଂଜ୍ଞା ଯେତେବେଳେ ନିରୂପଣ କରାଯାଏ, ଟିକେ କଷ୍ଟ ହୁଏ। ସେ ଆଦୌ କଷ୍ଟ ବି ନୁହଁ, ଆମେ ତାକୁ ଖିଆଲ ବଶତଃ ଧ୍ୟାନ ଶୁଣିନେ, ତେଣୁ ଯାହାକି ଆମ ପାଇଁ ଟିକେ କଷ୍ଟ। ତଥାପି ଏବେ ଦିଟା ପଦକୁ ନେଇକି ଆମର ଏ ବିଭକ୍ତି ଏ ବିଷୟଟି ହେଇଛି। ହେଉଛି କାରକ। ପ୍ରଥମ କଥା, କାରକ ବିଷୟରେ ଆମକୁ ଆଲୋଚନା କରିବାକୁ ପଡ଼ିବ। କାରକ କଣ ତମେ ସବୁ ଜାଣିଛ? କିଏ କହିପାରିବ ତମ ଭିତରୁ କାରକ ସଂଜ୍ଞା କଣ? ଠିକ ଅଛି, ଏବେ ଆମେ କାରକ କଣ ଆଉ ଥରେ ଟିକେ ଆଲୋଚନା କରିଦେବା ଯେ କ୍ରିୟା ନ୍ୱୟୀ କାରକ ବା କ୍ରିୟା ନ୍ୱୟିକಂ କାରକ, କ୍ରିୟା ଅନ୍ୱୟୀ କାରକ, କ୍ରିୟା ସହିତ ଯାହାର ସମ୍ପର୍କ ଅଛି, କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ଆମେ ତାକୁ କାରକ ବୋଲି କହିବା। ଉଦାହରଣ ଗୋଟିଏ ଦେଇଛେ, ସୀତା ବିଦ୍ୟାଳୟ ଯାତି। ଏଥିରେ କ୍ରିୟାପଦକୁ ଆମେ ଚିହ୍ନିବାକୁ ପଡ଼ିବ ଯେ କ୍ରିୟାପଦ କୋଉଠି, କୋଉଠି କ୍ରିୟାପଦ? ଯାତି। ଠିକ ଅଛି, ତାହେଲେ ଜାତି ହଉଛି କ୍ରିୟା, ଯାହା ଧାତୁରୁ ଆସିଛି। ତେଣୁ ସୀତା ବିଦ୍ୟାଳୟ ଯାତି, ଆମେ ବର୍ତ୍ତମାନ ଦେଖିବା ଯେ ୟା ସହିତ, ଜାତି ସହିତ କାହାର ସମ୍ପର୍କ ଅଛି। ଏବେ ପ୍ରଶ୍ନ କରିପାରିବା ଆମେ କ୍ରିୟାକୁ ଯେ କା ଜାତି, କିଏ ଯାଉଛି, କା କହିଲି କେଇଥିପାଇଁ, ଯେହେତୁ ସୀତା ହଉଛି ସ୍ତ୍ରୀଲିଙ୍ଗ, ମାନେ କହିଥାନ୍ତି କହ ଜାତି। କା ଜାତି ନା ସୀତା। ତେଣୁ ସୀତା ସହିତ ୟାର ପ୍ରତ୍ୟକ୍ଷ ସମ୍ପର୍କ ଅଛି। କୁତ୍ର ଯାତି, କୋଉଠିକି ଯାଉଛି ନା ବିଦ୍ୟାଳୟ ଯାତି। ତେଣୁ ବିଦ୍ୟାଳୟ ସହିତ ମଧ୍ୟ ୟାର ପ୍ରତ୍ୟକ୍ଷ ସମ୍ପର୍କ ଅଛି। ତେଣୁ ବର୍ତ୍ତମାନ ଏଇ ଦିଟା ଯାକ ଆମେ ଗୋଟିଏ ଗୋଟିଏ କାରକ ବୋଲି କହିପାରିବା। ତେଣୁ କାରକର ସଂଜ୍ଞା କେବଳ କ୍ରିୟା ଅନ୍ୱୟୀ କାରକ ନୁହେଁ, କ୍ରିୟା ଜନକତ୍ୱ ମଧ୍ୟ କାରକ ଭବତି। କ୍ରିୟାର ଯିଏ ଜନକ, ମାନେ କ୍ରିୟା ଯିଏ କରେ ସେ ବି କାରକ। ତ ଆଗକୁ ଆମେ ଆଲୋଚନା କରିବା ସେ ବିଷୟରେ। ଆଉ ଗୋଟେ ଉଦାହରଣ ଦେଇଛି, ବାଳକଂ ପାଠଂ ପଠତଃ। ଏଥିରେ କ୍ରିୟା ପଠତଃ। ତାହେଲେ କୋଉ ପଠତଃ, କିଏ ପଢୁଛନ୍ତି ନା ବାଳକୌ। ଏଠି କୁ ହେଇଯାଇଛି, ଦ୍ୱିବଚନରେ ହେଇଛି। ଆମେ ଯେତେବେଳେ ଶବ୍ଦ ବୁଝିବା, ସେତେବେଳେ ଜାଣିବା କେମିତି ହେଇଛି। ସୁ ଔ ଯସ୍, ଏଠି ଔ ପ୍ରତ୍ୟୟ ଲାଗିଛି, ତେଣୁ ଏଇ ଔ ବିଭକ୍ତି ଲାଗିଛି, ତେଣୁ ଏଟା ହେଇଛି ବାଳକୌ। ବାଳକୌ ପାଠଂ ପଠତଃ, ପାଠଂ ପଠତଃ, କିಂ ପଠତଃ, ପାଠଂ ପଠତଃ। ୟା ସହିତ ମଧ୍ୟ ୟାର ସମ୍ପର୍କ ରହିଛି, ପଠତ ସହିତ ଏ ଦିଟାକର ପ୍ରତ୍ୟକ୍ଷ ସମ୍ପର୍କ ରହିଛି।
ଉଦାହରଣ ମଧ୍ୟ ଆମେ ଦେଇଛେ ଯେ କୃଷକାଃ ଗୃହम् ଆଗଚ୍ଛନ୍ତି। ଏ ବାକ୍ୟରେ କ୍ରିୟା ହେଉଛି ଆଗଚ୍ଛନ୍ତି, ଆସନ୍ତି। କେ ଆଗଚ୍ଛନ୍ତି ନା କୃଷକାଃ ଆଗଚ୍ଛନ୍ତି। ଇଏ ଆସୁଛି, କାହା ସହିତ ତାର ସମ୍ପର୍କ? କୁତ୍ର ଆଗଚ୍ଛନ୍ତି ନା ପୁତ୍ରଂ ଗୃହम् ଆଗଚ୍ଛନ୍ତି, ଘରକୁ ଆସନ୍ତି, ୟା ସହିତ ବି ସମ୍ପର୍କ ଅଛି। ତେଣୁ ଏ ଦୁଇଟି ମଧ୍ୟ କ୍ରିୟା ସହିତ ଯେହେତୁ ପ୍ରତ୍ୟକ୍ଷ ସମ୍ପର୍କ ଅଛି, ଇଏ ଗୋଟିଏ କାରକ, ଇଏ ଗୋଟିଏ କାରକ। ତେଣୁ ଗୋଟେ ଧାଡ଼ିରେ ଆମକୁ କାରକର ସଂଜ୍ଞା ମନେ ରଖିବାକୁ ପଡ଼ିବ। କ୍ରିୟା ସହିତ ବାକ୍ୟ ମଧ୍ୟରେ କ୍ରିୟା ପଦ ସହିତ ଯୋଉ ପଦର ପ୍ରତ୍ୟକ୍ଷ ସମ୍ପର୍କ ଥାଏ, ଆମେ ତାକୁ କାରକ ବୋଲି କହିଥାଉ। ତେଣୁ ବର୍ତ୍ତମାନ ସୀତା ବିଦ୍ୟାଳୟ ବାଳକಂ ପାଠಂ କୃଷକାଃ ଗୃହಂ, ଏ ପ୍ରତ୍ୟେକ ଜାତି ପଠତଃ ଆଗଚ୍ଛନ୍ତି କ୍ରିୟା ସହିତ ଯେହେତୁ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ସ୍ଥାପନ କରିଛନ୍ତି, ତେଣୁ ଏମାନଙ୍କୁ ଆମେ ପ୍ରତ୍ୟେକକୁ ଗୋଟିଏ ଗୋଟିଏ କାରକ ବୋଲି କହିପାରିବା। ତାହେଲେ କ୍ରିୟା ସହିତ ସମ୍ପର୍କ ଏମିତି ବାକ୍ୟ ମଧ୍ୟରେ କ୍ରିୟା ସହିତ ସମ୍ପର୍କ ଅନ୍ୟ ପଦମାନଙ୍କର ଯେତିକି ପ୍ରକାରର ଥିବ, ଆମର କାରକର ସଂଖ୍ୟା ସେତିକି ପ୍ରକାରର ହବ। ତାହେଲେ ବର୍ତ୍ତମାନ ଯେହେତୁ କାରକ ଚାଲିଛି, ବିଭକ୍ତି ଆଡ଼େ ଆମେ ଯାଇନି, ତେଣୁ କାରକ ବିଷୟରେ ତାର ଶ୍ରେଣୀ ଏବଂ କିଭଳି ଭାବରେ କେତେ ପ୍ରକାରର ରହୁଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଗୋଟିଏ କଥା ମନେ ରଖ ଯେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ ଛଅ ପ୍ରକାରର ସମ୍ପର୍କ ଥାଏ। ଯଦି ଛଅ ପ୍ରକାରର ସମ୍ପର୍କ ରହିଛି, ତାହେଲେ ଆମକୁ କାରକକୁ ଛଅ ଭାଗରେ ହିଁ ବିଭାଜନ କରାଯାଇଛି। ତେଣୁ କାରକର ସଂଖ୍ୟା ହେଉଛି ଛଅ। ଏବେ କାରକର ସଂଖ୍ୟା ତମେ ସବୁ ନୋଟ କରି ନେଇପାରିବ। ଏକରେ କର୍ତ୍ତୃ, ଦୁଇରେ କର୍ମ, ତିନିରେ କରଣ, ଚାରିରେ ସମ୍ପ୍ରଦାନ, ପାଞ୍ଚରେ ଅପାଦାନ, ଛଅରେ ହେଉଛି ଅଧିକରଣ। ତେଣୁ ବାକ୍ୟରେ କ୍ରିୟାପଦ ସହିତ ଯୋଉ ଅନ୍ୟ ପଦମାନଙ୍କର ସମ୍ପର୍କ ଏଇଭଳି ଭାବରେ ଛଅ ପ୍ରକାରର ସମ୍ପର୍କ ଅଛି। ଏକରେ କର୍ତ୍ତୃ ସମ୍ପର୍କ, ଯାହାର ନାଁ ହେଉଛି କର୍ତ୍ତୃକାରକ। ଦୁଇରେ କର୍ମ ସମ୍ପର୍କ, ଯାହାର ନାଁ ହେଉଛି କର୍ମକାରକ। ତିନିରେ କରଣ ସମ୍ପର୍କ, ଯାହାର ନାଁ ହେଉଛି କରଣ କାରକ। ଚାରିରେ ସମ୍ପ୍ରଦାନ ସମ୍ପର୍କ, ଯାହାର ନାଁ ହେଉଛି ସମ୍ପ୍ରଦାନ କାରକ। ପାଞ୍ଚରେ ଅପାଦାନ ସମ୍ପର୍କ, ଯାହାର ନାଁ ହେଉଛି ଅପାଦାନ କାରକ। ସର୍ବଶେଷରେ 6 ନମ୍ବର ଅଧିକରଣ ସମ୍ପର୍କ, ଯାହାର ନାଁ ହେଉଛି ଅଧିକରଣ କାରକ। ତେଣୁ ଏଇ ଯୋଉ କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, କାରକ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ କାରକର ସଂଜ୍ଞା ବର୍ତ୍ତମାନ ଆମେ ଜାଣିଲେ। କ୍ରିୟା ସହିତ ଯେଉଁ ପ୍ରକାର ପ୍ରତ୍ୟକ୍ଷ ସମ୍ପର୍କ ଥାଏ ଏବଂ ଛଅ ପ୍ରକାରର ସମ୍ପର୍କ ଥାଏ। ଛଅ ପ୍ରକାର ସମ୍ପର୍କ ହେତୁ କାରକର ସଂଖ୍ୟା ହେଉଛି ଛଅ। କ୍ରମରେ କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ବୁଝିଗଲା? ବର୍ତ୍ତମାନ ଏଇ ଛଅଟି ଯାକ କାରକକୁ ବର୍ତ୍ତମାନ ଗୋଟିଏ ବାକ୍ୟରେ ଆମେ ଉଦାହରଣ ଦେଲେ ତମେ ସହଜରେ ଅନୁମାନ କରିନେବ ଯେ କାରକ ଛଅଟା ଯାକ କଣ କଣ। ଏବେ ମୁଁ ଗୋଟିଏ ଉଦାହରଣ ଲେଖିଛି, ତମେ ସେଇ ଉଦାହରଟିକୁ ବର୍ତ୍ତମାନ ଟିକେ ନଜର ଦିଅ। ଏଇଟା ହଉଛି ଉଦାହରଣ। ଅଯୋଧ୍ୟାୟାः ରାଜା ଦଶରଥः ପ୍ରାତଃ କାଳେ ଅମାତ୍ୟୈ ରାଜକୋଷାତ୍ ଯାଚକେଭ୍ୟଃ ଧନम् ଅଦଦାତ୍। ଗୋଟେ ଉଦାହରଣ ଦେଇଛି, ତାକୁ ଟିକେ ନଜର ଦିଅ। ଅଯୋଧ୍ୟାୟାः ରାଜା ଦଶରଥः ପ୍ରାତଃ କାଳେ ଅମାତ୍ୟୈ ରାଜକୋଷାତ୍ ଯାଚକେଭ୍ୟଃ ଧନम् ଅଦଦାତ୍। ତାହେଲେ କ୍ରିୟାପଦ କୋଉଟା ତମକୁ ସହଜରେ ତମେ ଜାଣିପାରିବ। କୋଉଟା କ୍ରିୟାପଦ କିଏ କହିପାରିବ? ଇଏ ଅଦଦାତ୍ ହଉଛି କ୍ରିୟାପଦ, ଦେଲେ। ତାହେଲେ ଆମେ ବର୍ତ୍ତମାନ ଯୋଉ ଛଅଟି କାରକ ଦେଖିଛେ, ଏଥିରେ ଛଅ କାରକ ଟିକେ ଚିହ୍ନିଦେବା, ସାମାନ୍ୟ ଭାବେ ଚିହ୍ନିଦେବା। ତାପରେ ଯେତେବେଳେ ବ୍ୟକ୍ତିଗତ କାରକ ଯିବା, ଆମେ କର୍ତ୍ତୃକାରକ ବିଷୟରେ ଆଲୋଚନା କରିବା, ସେତେବେଳେ କର୍ତ୍ତାର ସଂଜ୍ଞା ଦେବା, କର୍ମକୁ ଗଲେ କର୍ମର ସଂଜ୍ଞା ଦେବା। ତେଣୁ ବର୍ତ୍ତମାନ ସଂଜ୍ଞା ନାହିଁ, ତମେ ଚିହ୍ନି ନିଅ କାରକ ଗୁଡ଼ିକ। ଧନମ୍ ଅଦଦାତ୍, ଇଏ ହେଲା କ୍ରିୟାପଦ, ଟିକେ ମନେ ରଖିନିଅ। ତାହେଲେ କହ ଧନମ୍ ଅଦଦାତ୍? ରାଜା ଦଶରଥ ବା ଦଶରଥ, ଯାହା କରାଯିବ। ତେଣୁ ବର୍ତ୍ତମାନ କିଏ ଦେଲେ? ରାଜା ଦଶରଥ ଦେଲେ। ଠିକ ଅଛି। ତାହେଲେ ଇଏ ବର୍ତ୍ତମାନ ଯିଏ ଦେଲେ, ମାନେ କ୍ରିୟାଟାକୁ ଯିଏ କଲେ କାମ, ଆମେ ତାକୁ କଣ କହୁଛେ? କର୍ତ୍ତା କହୁଛେ। କ୍ରିୟା ଯିଏ କର୍ତ୍ତା ହେଉଛି କର୍ତ୍ତା। ଆମେ ମଧ୍ୟ ଲେଖିଛେ କ୍ରିୟା ଜନକତ୍ୱ, କ୍ରିୟାର ଯିଏ ଜନକ। ତେଣୁ କ୍ରିୟାର ଜନକ ମାନେ କ୍ରିୟାର ଯିଏ ନିର୍ମାତା, ଯିଏ କ୍ରିୟାକୁ ତିଆରି କରୁଛି, କିଏ କରୁଛି? କର୍ତ୍ତା କରୁଛି। ତେଣୁ ବର୍ତ୍ତମାନ କର୍ତ୍ତା ହେଇଗଲା ଦଶରଥ। ତେଣୁ ହେଇଗଲା କର୍ତ୍ତୃ ସମ୍ବନ୍ଧ। 1 ନମ୍ବର ବର୍ତ୍ତମାନ ତମେ ପାଇଗଲ କର୍ତ୍ତୃ ସମ୍ବନ୍ଧ। କି ଅଦଦାତ, କଣ ଦଉଥିଲେ? ରାଜାଙ୍କର ଅଭିଳାଷ ଥିଲା କଣ? କଣ ଦବା ଥିଲା ତାଙ୍କର ଉଦ୍ଦେଶ୍ୟ? ନା ଧନ। ତେଣୁ ଦେଖ, ଧନ ବର୍ତ୍ତମାନ ଆସିଗଲା। ଇଏ ମଧ୍ୟ ହଉଛି କର୍ତ୍ତା, ଇଏ ମଧ୍ୟ ହଉଛି ଗୋଟେ କାରକ। ଯେହେତୁ ଅଦଦାତ କ୍ରିୟା ସହିତ ଧନର ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଏବଂ କର୍ମର ସଂଜ୍ଞା ଆମେ କର୍ମକାରକରେ କହିବା, ତଥାପି ମନେ ରଖିନିଅ, କର୍ତ୍ତାର ଅଭିଳାଷ, କର୍ତ୍ତା ଦବ ଯୋଉଟା, କଣ ଦବ? ତାର ଅଭିଳାଷ ଧନ। ତେଣୁ ଧନଟା ହେଇଗଲା ବର୍ତ୍ତମାନ କର୍ମ। ଅଭିଳାଷ, କର୍ତ୍ତାର ଅଭିଳାଷିତ ପଦାର୍ଥ କର୍ତ୍ତୃ କର୍ମାଣି ବିଦ୍ୟା ପଢିବା, ସେତେବେଳେ ଜାଣିବା। ବର୍ତ୍ତମାନ ଗଲା 3 ନମ୍ବର ଆମର ଥିଲା କରଣ। କରଣ କହିଲେ ଆମେ ସାଧାରଣତଃ ବୁଝିବା, କର୍ତ୍ତା କାମ କଲାବେଳେ ଯାହାର ସାହାଯ୍ୟ ନିଏ। ଆମେ କରଣ କାରକ ଯେତେବେଳେ ଯିବା, ସାଧକ କରଣ ବୋଲି ତାର ସଂଜ୍ଞା ସେତେବେଳେ ଜାଣିବା। ତମେ ଏବେ ଖାଲି ମନେ ରଖ ଯେ କ୍ରିୟା ସମ୍ପାଦନ କଲାବେଳେ କର୍ତ୍ତା ଯାହାର ସାହାଯ୍ୟ ନିଏ, କାହାର ସାହାଯ୍ୟ ନେଇଛି କର୍ତ୍ତା? ନା ଅମାତ୍ୟୈ, ମନ୍ତ୍ରୀମାନଙ୍କ ଦ୍ୱାରା ସେ ଦେଇଛନ୍ତି। ତେଣୁ ମନ୍ତ୍ରୀମାନଙ୍କର ସାହାଯ୍ୟ, ତେଣୁ ଇଏ କରଣ ସମ୍ପର୍କ ହେଇଗଲା। ଇଏ ଗଲା 3 ନମ୍ବର। ଏବଂ ଆଉ ଗୋଟେ ସମ୍ପର୍କ ସମ୍ପ୍ରଦାନ ସମ୍ପର୍କ। ତେଣୁ ସମ୍ପ୍ରଦାନ ସମ୍ପର୍କ ଅର୍ଥ କର୍ତ୍ତା ନିଜର ପଦାର୍ଥ ଦେଲେ, ସେ ହଉଛି ସମ୍ପ୍ରଦାନ। ତାହେଲେ କାହାକୁ ସେ ଦେଲେ? ନା ଯାଚକେଭ୍ୟ, ଯୋଉମାନେ ମାଗୁଥିଲେ ତାଙ୍କୁ ଦେଲେ। ତେଣୁ ଯାଚକେଭ୍ୟ ହଉଛି ସମ୍ପ୍ରଦାନ କାରକ। ଚାରୋଟି କାରକ ଗଲା। ବର୍ତ୍ତମାନ ଅପାଦାନ କାରକ କୋଉ ଜାଗାରେ, ମାନେ ଧ୍ରୁବମ ଅପାୟ ହେଉଛି ଅପାଦାନ। ଯୋଉ ଜାଗାରେ ଜିନିଷଟା ଦିଆଯାଏ ବା ବିଚ୍ଛେଦ କରାଯାଏ, ତାକୁ ଆମେ ଅପାଦାନ ବୋଲି କହୁ। ତାହେଲେ ସେ କୋଉଠୁ ଦିଅନ୍ତି? ନା ରାଜକୋଷ। ତେଣୁ ହେଇଗଲା ଉପାଦାନ କାରକ, 5 ନମ୍ବର କାରକ ହେଇଗଲା। ଆଉ ଶେଷ କାରକର ନାଁ ହେଉଛି ଅଧିକରଣ କାରକ। କଣ ଅଧିକରଣ? ନା କର୍ତ୍ତା ଯେଉଁ କାଳ, ଯେଉଁ ସ୍ଥାନ, ଯେଉଁ ସମୟ, ଯେଉଁ ବିଷୟରେ ଘଟେ, ତାକୁ ହିଁ ଅଧିକରଣ କୁହାଯାଏ। ମାନେ କ୍ରିୟା ଯୋଉ ସମୟରେ ଘଟେ, ଯୋଉ ଜାଗାରେ ଘଟେ, ଯୋଉ ବିଷୟରେ ଘଟେ, ସେଇ ବିଷୟ, ସେଇ ସ୍ଥାନ, ସେଇ କାଳକୁ ଆମେ ଅଧିକରଣ ବୋଲି କହୁ। ଯେମିତି ବାଳକମାନେ ବିଦ୍ୟାଳୟରେ ପଢୁଛନ୍ତି, ତାହେଲେ କୋଉଠି ଦେବା ଅଧିକରଣ? ନା ବିଦ୍ୟାଳୟରେ ତାକୁ ଗୋଟେ ସ୍ଥାନକୁ ବୁଝେଇବା। ଆମ ଶିକ୍ଷକ ବିଜ୍ଞାନରେ ପଢୁ, କୋଉଥିରେ ପଢୁଛୁ? ନା ଗୋଟେ ବିଷୟରେ ପଢୁଛୁ, କୋଉଥିରେ? ନା ବିଜ୍ଞାନରେ, ଏଇଟା ବିଷୟାଧିକରଣ। ମାଘ ମାସରେ ସରସ୍ୱତୀ ପୂଜା ହୁଏ, ମାଘ ମାସେ ସରସ୍ୱତୀ ପୂଜା ଭବତି, ତେଣୁ ସମୟ ହେଇଗଲା ମାଘ ମାସ, ତେଣୁ କାଳାଧିକରଣ ହବ। ତେଣୁ ଏଇଭଳି ଆମର ଅଧିକରଣ ତିନି ପ୍ରକାର। ଆମେ ଯେବେ ଅଧିକରଣ କାରକ ଯିବା, ସେତେବେଳେ ଅଧିକରଣ ବିଷୟରେ ଜାଣିବା। ଏବେ ବର୍ତ୍ତମାନ ତମେ କାରକର ଶ୍ରେଣୀ ଏବଂ କୋଉ କାରକ କେମିତି ହୁଏ, ସେ ବିଷୟରେ ସାମାନ୍ୟ ଜ୍ଞାନ ତମକୁ ଦିଆଯାଉଛି। ତମେ ଟିକେ ସହଜରେ ତାକୁ ବୁଝିନିଅ। ତାପରେ ଆମେ ଗୋଟି ଗୋଟି ପଢିବା ପରେ ଯିବା ସେ ଜାଗାକୁ। ତାହେଲେ ଅଯୋଧ୍ୟାୟ ରାଜା ଦଶରଥ ପ୍ରାତଃ କାଳେ ଅମାତ୍ୟୈ ରାଜକୋଷାତ୍ ଯାଚକେଭ୍ୟଃ ଧନଂ କଦା ଦଦାତ। ବର୍ତ୍ତମାନ ମୁଁ ପଚାରୁଛି ଯେ ଅଧିକରଣ କାରକ କୋଉଟା, କେତେବେଳେ ଦେଲେ? ନା ପ୍ରାତଃ କାଳେ ଅଦଦାତ। ପ୍ରାତଃ କାଳେ ଏଇଟା ଗୋଟେ ସମୟକୁ ବୁଝାଉଛି, ତେଣୁ କାଳାଧିକରଣ ଇଏ ହଉଛି ଅଧିକରଣ କାରକ। ଏ ଉଦାହରଣ ଟିକେ ବର୍ତ୍ତମାନ ଦେଖ, ସବୁ ଗୁଡାକ ସରିଗଲା। ଆଉ କଣ ପଦ ଅଛି କି? ହଁ, ଅଛି, ଅଯୋଧ୍ୟାୟା ରାଜା। ତେଣୁ ଅଯୋଧ୍ୟାୟା ରାଜା, ୟା ସହିତ କ୍ରିୟାର ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତେଣୁ ଅଯୋଧ୍ୟାୟା ଏଠି ହେଇପାରିବ ନାହିଁ କାରକ। ଏଇ ଯୋଗୁଁ ୟା ନାଁ ହଉଛି ସମ୍ବନ୍ଧ ପଦ। କ୍ରିୟା ସହିତ ସମ୍ପର୍କ ନାହିଁ, କିନ୍ତୁ ପଦର ନାଁ ହଉଛି ସମ୍ବନ୍ଧ। କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ପର୍କ, ତାର ନାଁ ହେଉଛି କାରକ। ବିଚିତ୍ର ଲାଗୁଛି କଥା। ତାହେଲେ ୟା ନାଁ କାହିଁକି ସମ୍ବନ୍ଧ ପଦ ଦିଆଗଲା? ଅନ୍ୟ ତ କିଛି ଦିଆହେଇଥାନ୍ତା। ଏଇଥିପାଇଁ ସମ୍ବନ୍ଧ ଦିଆହେଇଛି, ଯଦିଓ କ୍ରିୟା ସହିତ ଏହାର ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, କିନ୍ତୁ ବାକ୍ୟରେ ଅନ୍ୟ ପଦ ସହିତ ସମ୍ପର୍କ ଅଛି। ରାଜା ଦଶରଥ କୋଉଠିକାର ରାଜା? ନା ଅଯୋଧ୍ୟାର ରାଜା। ତେଣୁ ଦଶରଥଙ୍କ ସହିତ ଏହାର ସମ୍ପର୍କ ରହିଛି, ତେଣୁ ସେଥିପାଇଁ ଏ ପଦର ନାଁ ହଉଛି ସମ୍ବନ୍ଧ ପଦ। ଇଏ କାରକ ନୁହଁ, ଇଏ ସମ୍ବନ୍ଧ ପଦ ସ୍ୱତନ୍ତ୍ର, ଇଏ ପାଇଁ ସ୍ୱତନ୍ତ୍ର ବିଭକ୍ତି ରହିଛି। ତେଣୁ ଆମେ ବିଭକ୍ତି ଆଲୋଚନା କରିବା। ତେଣୁ ବର୍ତ୍ତମାନ ଛଅଟି ଯାକ କାରକ ବିଷୟରେ ତମେ କିଛି ଜାଣିଲ। ତାପରେ ଆମେ ବର୍ତ୍ତମାନ ବିଭକ୍ତି ଯିବା। ଏବେ ବୁଝିଗଲ?
କାରକର ସଂଜ୍ଞା, କାରକର ଶ୍ରେଣୀ, କଣ କଣ କାରକ ଏବଂ କ୍ରିୟା ସହିତ କେମିତି କର୍ତ୍ତବ୍ୟ ସମ୍ପର୍କ ରହୁଛି, ଯାହାର ସମ୍ପର୍କ ରହୁନି ସେ କଣ ହଉଛି ନା ସମ୍ବନ୍ଧ ପଦ। ଏ ବାକ୍ୟରେ ସମ୍ବନ୍ଧ ପଦ କୋଉଟା ମଧ୍ୟ ତମେ ଜାଣିପାରିଲ ଏବଂ ସମ୍ବନ୍ଧ ପଦରେ କୋଉ ବିଭକ୍ତି ହବ, ସେଥିରେ ବିଭକ୍ତି ଗଲେ ଆଜିକେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି ରହୁ। ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା କାରକ ବିଷୟରେ ଏବଂ କୋଉ କାରକ ସହିତ କୋଉ ବିଭକ୍ତିର ସମ୍ପର୍କ ରହିଛି, ସେ ବିଭକ୍ତି ବିଷୟରେ ଆଲୋଚନା କରିବା ଏବଂ କୋଉ ବିଭକ୍ତି ସହିତ କୋଉ କାରକ କେମିତି ସମ୍ପର୍କ ରହିଛି, ଗୋଟି ଗୋଟି କରି ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।